ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆଜି ୱାନ୍ ଟୁ ୱାନ୍ ଅତିଥି ଅଛନ୍ତି ବିଜୟ କୁମାର ସ୍ୱାଇଁ, ଯିଏକି ପୂର୍ବଥର ଦିଗପହଣ୍ଡିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଥିଲେ ଏବଂ 8700 ଭୋଟ ମଧ୍ୟ ପାଇଥିଲେ। ଏଥର ସାନଖେମୁଣ୍ଡିରୁ ଆଶାୟୀ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ଭାରତୀୟ ଜନତା ପାର୍ଟିର ସ୍ଥିତି, ତାଙ୍କଠୁ ସିଧାସଳଖ ଜାଣିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, କ'ଣ କହିବେ, ଯେଉଁ ଗଲାଥର ନିର୍ବାଚନ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ଭିତରେ କେତେ ଆଗେଇଛି?
ଆପଣ ଜାଣିଛନ୍ତି, ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଅଭୂତପୂର୍ବ ସଫଳତା ମିଳିଛି। ଆମେ ଏ ସାନଖେମୁଣ୍ଡି ବ୍ଲକରୁ 29,000 ଭୋଟ ପାଇଛୁ ଏବଂ ଗୋଟେ ଜିଲ୍ଲା ପରିଷଦ ମଧ୍ୟ ଆମର ଏଠି ବିଜୟ ଲାଭ କରିଛି। ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ଏକ ନମ୍ବରରେ ଅଛି, କାରଣ 253 ବୁଥ, ସବୁ ବୁଥ ଆମର ଶକ୍ତିଶାଳୀ ଅଛି। କାଲିକି ଯଦି ବି ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରିବ।
19 ବର୍ଷର ସ୍ଥିର ସରକାର, ନବୀନ ପଟ୍ଟନାୟକ ସରକାର, ଏକ ନମ୍ବର ପ୍ରଶାସକ ଏବଂ ଯିଏକି ଏ ଏରିଆରେ ପ୍ରତିନିଧିତ୍ୱ କରୁଛନ୍ତି ସୂର୍ଯ୍ୟ ପାତ୍ର, ସେ ଜଣେ ଦକ୍ଷ ନାଇଁ, ଗଞ୍ଜାମ ଜିଲ୍ଲାକୁ ଯିଏକି ଆଗେଇଛନ୍ତି ସୂର୍ଯ୍ୟ ପାତ୍ର, ପାଞ୍ଚ ଥରର ମନ୍ତ୍ରୀ, କ'ଣ କହିବେ? ବିଜେଡ଼ି 19 ବର୍ଷର ସ୍ଥିର ସରକାର ଏବଂ ଭାରତୀୟ ଜନତା ପାର୍ଟି, ଲୋକ କେଉଁ ହିସାବରେ ଆକୁ ଦେଖିବେ?
ଦେଖନ୍ତୁ, ସ୍ଥିର ସରକାର ଆପଣ ଯାହା କହୁଛନ୍ତି ସେ ଅଲଗା କଥା। ଯେହେତୁ ବିରୋଧୀ ଦଳ ସକ୍ରିୟ ନଥିଲା, ସେଥିପାଇଁ ଏକତରଫା ଭାବେ ବିଜୁ ଜନତା ଦଳ ବିଜୟ ଲାଭ କରୁଥିଲା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ପ୍ରକାର ସ୍ଥିତିକୁ ନେଇଗଲାଣି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଏଇଠି ଯେଉଁ ନବୀନ ପଟ୍ଟନାୟକଙ୍କର ସ୍ଥାଣୁତା, ଅପାରଗତା, ବିଭିନ୍ନ କାର୍ଯ୍ୟରେ ଯେଉଁ ଲୋକମାନଙ୍କର ମୌଳିକ ସମସ୍ୟା ବି ଦୂର ହେଉନି। ଆପଣ ଦେଖିବେ, ସ୍କୁଲରେ ମାଷ୍ଟର ନାହିଁ, ସରକାରୀ ମେଡ଼ିକାଲରେ ଡାକ୍ତର ନାହିଁ, ଚାଷୀମାନଙ୍କ ପାଇଁ ଅବ୍ୟବସ୍ଥା, ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଚାକିରି ନାହିଁ, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ନିର୍ଯାତିତ ହେଉଛନ୍ତି। ଏସବୁ କ୍ଷେତ୍ରରେ ସରକାର ବିଫଳତା ହେଇଛି। ଏକଥା ଆଜି ଲୋକ ଜାଣିଛନ୍ତି। ଆଗରୁ ଯେଉଁ ଜିତୁଥିଲେ ତାର ଏକମାତ୍ର କାରଣ ଥିଲା ବିରୋଧୀ ଦଳ ସକ୍ରିୟ ନଥିଲେ, ତେଣୁ ଏକତରଫା ଭାବେ ଲୋକ ତାଙ୍କୁ ଭୋଟ ଦେଉଥିଲେ।
ଯେମିତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ, ସେମିତି ବିଜେପିର ନେତା କିଏ?
ଭାରତୀୟ ଜନତା ପାର୍ଟି ହେଉଛି ଏକ କେନ୍ଦ୍ରୀୟ ଦଳ। ଆମେ ସବୁବେଳେ କେନ୍ଦ୍ର ନେତୃତ୍ୱକୁ ଆମେ ସବୁବେଳେ କାଉଣ୍ଟ କରୁ। ତେଣୁ ଆମର ନେତା ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଆପଣ ଦେଖୁଛନ୍ତି କିନ୍ତୁ କ୍ଷିପ୍ତ ଗତିରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବ, ରାଜ୍ୟରେ ବି ସରକାର କରିବ। କାରଣ ଲୋକ ଜାଣିଛନ୍ତି ଯେ କେନ୍ଦ୍ରରେ ଏବଂ ରାଜ୍ୟରେ ଯଦି ଗୋଟିଏ ସରକାର ରହିବ, ତାହେଲେ ଜନସାଧାରଣଙ୍କର ଡେଭଲପମେଣ୍ଟ ୱାର୍କ ବହୁ ପରିମାଣରେ ହେଇପାରିବ।
ମଲାଠୁ ଜନ୍ମରୁ ମୃତ୍ୟୁ ଯାଇ ଯୋଜନା, ସେ ଯୋଜନାକୁ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିପାରିବ?
ଭାରତୀୟ ଜନତା ପାର୍ଟିର ହିଁ ସବୁ ଯୋଜନା। ଆପଣ ଦେଖିବେ, ସ୍ୱଜଳଧାର କେନ୍ଦ୍ର ସରକାରର, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେନ୍ଦ୍ର ସରକାରର, ଶୌଚାଳୟ କେନ୍ଦ୍ର ସରକାରର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରର। ଆପଣ ଯେତେ ସବୁ ଯୋଜନା ଦେଖୁଛନ୍ତି, ସବୁ ଯୋଜନା ହେଉଛି କେନ୍ଦ୍ର ସରକାରର। ଏବେ ଆୟୁଷ୍ମାନ ଭାରତ ଯେଉଁଟାକି 5 ଲକ୍ଷ ଟଙ୍କା ଲୋକଙ୍କୁ ମିଳିଥାନ୍ତା, ସେଇଟା ରାଜ୍ୟ ସରକାର ଜାଣି ଶୁଣିକିରି ତାକୁ ବନ୍ଦ କରିଛନ୍ତି। ଯେଉଁଟା ଚାଷୀମାନଙ୍କୁ ବର୍ତ୍ତମାନ 500 ଟଙ୍କା ପେନ୍ସନ୍ ମିଳିବା କଥା 4 ମାସରେ।
5 ଲକ୍ଷ ଟଙ୍କା, ଆପଣ କହୁଛନ୍ତି 5 ଲକ୍ଷ ଟଙ୍କା ଯୋଜନାକୁ ବନ୍ଦ କରିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଅଛନ୍ତି ସେ ନିଜସ୍ୱ ଯୋଜନା କରିଛନ୍ତି।
ଆପଣ ଆଜି ମେଡ଼ିକାଲକୁ ଯିବେ, ଦେଖିବେ ଯେଉଁ ଯୋଜନା କରିଛି ସେ ଯୋଜନାର 1% ମଧ୍ୟ କାମ ଦେଉନି। ଲୋକ କିଭଳି ସରକାରୀ ହସ୍ପିଟାଲରେ ଦୁର୍ଦିନରେ ଦୁର୍ଦ୍ଦଶାରେ ରହିଛନ୍ତି, ଆପଣ ଯଦି ଯେ ସ୍ୱଚକ୍ଷୁରେ ଦେଖିବେ ତାହେଲେ ଜାଣିପାରିବେ ସରକାର ଯାହା କହୁଛନ୍ତି ମିଛ କହୁଛନ୍ତି, ଜନସାଧାରଣ ସେ ସୁବିଧା ପାଉନାହାନ୍ତି।
ବିଜେପିର 120 ମିଶନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଡାକିଛନ୍ତି, ସେ 120 ମିଶନ ସଫଳ ହେବ, କେତେ ଦୂର ସଫଳ ହେବ?
ଦେଖନ୍ତୁ, ଆପଣ ଜାଣିଥିଲେ କି ୟୁପିରେ 425 ସିଟ୍ ଆସିବ ବୋଲି?
ଆପଣ ୟୁପି କଥା କହୁଛନ୍ତି, କିନ୍ତୁ ଏବେ ବର୍ତ୍ତମାନ କମ୍ ଦିନରେ ନିର୍ବାଚନ ଯାଇଛି, ତିନି ତିନୋଟି ଷ୍ଟେଟ୍ ହରେଇ ଦେଇଛି ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଦେଖନ୍ତୁ, ଯେଉଁ ରାଜ୍ୟରେ ରିଜନାଲ୍ ପାର୍ଟି ଅଛି ସେଇଠି କଂଗ୍ରେସ ଆଗକୁ ଆସିପାରୁନାହିଁ।
ରାଜସ୍ଥାନ କଥା କୁହନ୍ତୁ।
ଯେହେତୁ ସେସବୁ ରାଜ୍ୟରେ କଂଗ୍ରେସକୁ ବିଜେପିର ଟକ୍କର ହେଉଛି ଏବଂ ବିଜେପି ସେଠି ଦୀର୍ଘ ଦିନ ହେଲା ଶାସନ କରୁଛି, ତେଣୁ ପରିବର୍ତ୍ତନ ହେଇଛି। ସେମିତି ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ହେଲା ବିଜେଡ଼ି ଶାସନ କରୁଛି, ପରିବର୍ତ୍ତନ ହେବ।
ତ ଏଇଟା ଆପଣ ଓଡ଼ିଶାରେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, ଆମେ ସବୁବେଳେ କେନ୍ଦ୍ରୀୟ ନେତୃତ୍ୱକୁ ପ୍ରାଧାନ୍ୟ ଦେଉଛୁ। ଆମର ନେତା ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତାଙ୍କ ନେତୃତ୍ୱକୁ ହିଁ ଭାରତବାସୀ ମାନୁଛନ୍ତି, କାରଣ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଜନସାଧାରଣ ପାଇଁ କାମ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି, ତାକୁ ସମ୍ମାନ ଦେଇକରି ଲୋକ ଆଜି ଭାରତୀୟ ଜନତା ପାର୍ଟି ଭୋଟ ଦେଉଛନ୍ତି। ତେଣୁ ଆମର ଏକମାତ୍ର ନେତା ନରେନ୍ଦ୍ର ମୋଦି ଏବଂ ଆମର ସଭାପତି ଅମିତ ଶାହ। ରାଜ୍ୟରେ ନିର୍ବାଚନ ହେଲା ପରେ ଯଦି ଫଳାଫଳ ଆସେ, ତାକୁ ଧରି ନେତୃତ୍ୱ ତିଆରି ହେବ। ଭାରତୀୟ ଜନତା ପାର୍ଟିରେ ବହୁ ଗୁଣୀ ନେତୃତ୍ୱ ଅଛନ୍ତି, ଯେଉଁମାନଙ୍କର ଦୀର୍ଘ ଦିନ ହେଲା ଅଭିଜ୍ଞତା ଅଛି, ସେଭଳି ନେତୃତ୍ୱ ଅଛନ୍ତି। ନେତୃତ୍ୱର ଅଭାବ ନାହିଁ ଭାରତୀୟ ଜନତା ପାର୍ଟି।
ସାନଖେମୁଣ୍ଡି ପାଇଁ ଆପଣଙ୍କର ଆଶା, ସ୍ୱପ୍ନ କ'ଣ?
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସବୁଥିରେ ଅବହେଳାରେ ଅଛି। ଏଇଠି ଦୀର୍ଘ 19-20 ବର୍ଷ ଭିତରେ ମଧ୍ୟ କୌଣସି ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ହେଇନି। ଏଇଠି ଜନସାଧାରଣ ସାଧାରଣତଃ କୃଷି ଉପରେ ନିର୍ଭର କରନ୍ତି। ଯଦି କୃଷକମାନଙ୍କର ଆର୍ଥିକ ସ୍ଥିତି ବଢ଼ିବ, ତାହେଲେ ଏ ଅଞ୍ଚଳର ସବୁ ପ୍ରକାର ସୁବିଧା ହେଇପାରିବ ବୋଲି ଆମେ ଭାବିବା। ଏଇଠି ଚାଷୀ ଅବହେଳା, ଏଇଠି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ମିଳେ। ଆପଣ ଯାଆନ୍ତୁ ଆମ ନିର୍ବାଚନର କୌଣସି ମେଡ଼ିକାଲକୁ ଯିବେ, ଡାକ୍ତର ନାହାନ୍ତି।
ସିଧା କଥା,
3-4ଟା ମେଡ଼ିକାଲ ବନ୍ଦ ହେଇଗଲାଣି।
ବିଜୟ ସ୍ୱାଇଁ ଯଦି ବିଧାୟକ ହୁଅନ୍ତି, ସାନଖେମୁଣ୍ଡି ପାଇଁ ବିଧାୟକଙ୍କ ସ୍ୱପ୍ନ କ'ଣ ଅଛି?
ମୋର ସ୍ୱପ୍ନ ହେଉଛି, ପ୍ରଥମ ପଦକ୍ଷେପ ହେବ ଚାଷୀମାନଙ୍କର ଡେଭଲପମେଣ୍ଟ। ଆମର ଯେଉଁ ଯୁବକ ଯୁବତୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାକିରି ପାଉନାହାନ୍ତି, ସେମାନେ କେମିତି କର୍ମ ନିଯୁକ୍ତି ପାଇପାରିବେ। ଏବଂ ଆଉ ଗୋଟେ ମୋର ସ୍ୱପ୍ନ ହେଲା, ଆମର ଏଠି ଗୋଟେ ପାହାଡ଼ ଅଛି, ଟୁରିଜିମ୍ ସେଣ୍ଟର ରତ୍ନେଇ। ସେ ରତ୍ନେଇର ତଳେ ଅଛି ଗୋଟେ ରଘୁନାଥ ସାଗର ଏବଂ ତାର କିଛି କିଲୋମିଟର ଅଛି ଆମର ତପ୍ତ ପାଣି। ମୋର ଆଶା ଅଛି, ଯଦି କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଆସିବ, ତାହେଲେ କେନ୍ଦ୍ରୀୟ ଯୋଜନାରେ ଏବଂ ରାଜ୍ୟ ଯୋଜନାରୁ ସେଠି ମୁଁ ଗୋଟେ ଭଲ ଟୁରିଜିମ୍ ପ୍ଲେସ୍ କରେଇବି। ଉପରେ ରହିବ ରତ୍ନେଇ ଉପରେ ହେବ ଟୁରିଜିମ୍ ପ୍ଲେସ୍, ତଳେ ହେବ ପାର୍କ ଏବଂ ଆମର ଯେଉଁ ତପ୍ତପାଣି ଅଛି ସେଇଟା ବି ଗୋଟେ ଉଷ୍ଣ ପ୍ରବଣ ଜାଗା। ଇଏ ଭାରତର ଗୋଟେ ଭଲ ଟୁରିଜିମ୍ ପ୍ଲେସ୍ ହେଇପାରିବ।
ଆପଣ ଭାବୁଛନ୍ତି ଏଇ ଆସନ୍ତା ସାଧାରଣ ନିର୍ବାଚନରେ ବିଜେପି ଚାରିଆଡ଼େ ପଦ୍ମଫୁଲ ଫୁଟିବ ବୋଲି?
ଚାରିଆଡ଼େ ପଦ୍ମଫୁଲ ଫୁଟିବ। ଆପଣ ଅନୁଧ୍ୟାନ କରନ୍ତୁ, ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଜିତିବ। ଏକଥା ଆପଣ ଯଦି ଅନୁଧ୍ୟାନ କରିବେ ହେଲେ ବି ଜାଣିପାରିବେ।
ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ଯିଏକି ସାନଖେମୁଣ୍ଡିର ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ ଅଛନ୍ତି ବିଜୟ କୁମାର ସ୍ୱାଇଁ, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଦେଖିବା ୨୦୧୯ ନିର୍ବାଚନ ଭାରତୀୟ ଜନତା ପାର୍ଟିକୁ କେତେ ସଫଳତା ଦେଉଛି। ରହୁଛୁ, ନମସ୍କାର।